ପିଲାମାନେ ନମସ୍କାର। ଆମେ ଆମ ପରିବାରରେ ମିଳିମିଶି ରହିବା ଭଳି ଆମ ଚାରିପଟରେ ଅନ୍ୟମାନଙ୍କ ପରିବାର ସହିତ ବି ମିଳାମିଶା କରୁ। ସେମାନଙ୍କ ସହିତ ଖେଳୁ, ସାଙ୍ଗ ହେଇ ବୁଲୁ, ବହୁତ ମଜା କରୁ। କିନ୍ତୁ ବେଳେବେଳେ ଆମ ଭିତରେ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ଲାଗିଥାଏ। ଏଭଳି କଲେ ଅସୁବିଧା ହେବ। ଆମେ ସମସ୍ତଙ୍କ ସହିତ ଏକାଠି ଗୋଟିଏ ଏକ ମନ ଏକ ପ୍ରାଣ ହୋଇ ମିଳିମିଶି ରହିବା ଦରକାର। ଆସ, ତାରି ଉପରେ ତୁମ ପାଇଁ ଏଇ ବିଷୟଟି।
ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା, ସେ ଛୋଟା ହୋଇଗଲା। ଏଥର କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛ ପାଖ ନଈ କୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈ କୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁସଇଁ ହେଉଥାଏ, ତଥାପି ସେ ପ୍ରାଣପଣେ ଲଟାଟିକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ।
ପଢ଼ିଲଟି? କେତେ ସୁନ୍ଦର ବିଷୟଟି, କେତେ କ'ଣ ଶିଖିବାକୁ ମିଳିଲା। ଏବେ ଆସ ଦେଖିବା ଅଭ୍ୟାସ ପ୍ରଶ୍ନରେ କ'ଣ ଅଛି? ଅଭ୍ୟାସ ପ୍ରଶ୍ନ 1ରେ କହିଛି, ଗପଟି ପଢ଼ି ସାରିବା ପରେ ଚିତ୍ର ଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ଦେଖ, ଏଇ ଚିତ୍ର ଗୁଡ଼ିକ ଭିତରୁ କିଏ ଆଗ କିଏ ପଛ, ତାକୁ ସଜେଇ ସାରିଲା ପରେ ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବ। ଯେମିତି ଏଇ ଚିତ୍ରଟି ଦେଖିକି ତୁମେ କ'ଣ ଲେଖିବ ଯେ ହାସିନା ଆଉ କିଏ ସୋମା ଦୁଇ ଜଣ ଭଲ ସାଙ୍ଗ, ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଖେଳନ୍ତି, ବୁଲନ୍ତି। ସେଇଭଳି ଭାବେ ବାକି ଚିତ୍ର କ'ଣ ହେବ ତୁମେମାନେ ଲେଖିବ। 2 ନମ୍ବରର କହିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଏହାର ଉତ୍ତର ମୁଁ ଲେଖିଛି। ତୁମେମାନେ ପ୍ରଶ୍ନ ପଢ଼ି ସାରିଲା ପରେ ଉତ୍ତର ଗୁଡ଼ିକ ମିଶାଇବ, ଠିକ୍ ଅଛି କି ନାହିଁ। 3 ନମ୍ବରରେ କହିଛି, ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ଖୋଜି ତା ପାଖରେ ଲେଖିବା। ଯେମିତି 3 ନମ୍ବର କରେ କହିଛି, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଏଇ କୋଠରୀ ଭିତରେ ଦେଖିଲ, ଏହାର ଅର୍ଥ କାହାକୁ ବୁଝାଉଛି? ଏବେ ଦେଖ ମୁଁ ଲେଖୁଛି, ଠିକ୍ ଅଛି ନା? 4 ନମ୍ବର କହିଛି, ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖ। ତୁମ ଗାଁରେ ସବୁ କ'ଣ ଅଛି? ତୁମେ ଗାଁକୁ କାହିଁକି ଭଲ ପାଅ? ମନ୍ଦିର ଅଛି, ନଈ ଅଛି, ପାହାଡ଼ ଅଛି, ଯାହା ତୁମେ ଭାବୁଛ ଏମିତି 5ଟି ବାକ୍ୟ ଲେଖିବ। 5 ନମ୍ବରରେ କହିଛି, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ପଢ଼ିବା। ଦେଖ ମୁଁ ବାକ୍ୟ ଗଢ଼ିଛି, ପଢ଼, ଦେଖ, ସେଭଳି ନିଜେ ବାକ୍ୟ ଗଢ଼। 6 ନମ୍ବରରେ କହିଛି, ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣି ଦେଖାଇବା। ଦେଖ ମୁଁ ଗାର ଟାଣି ଦେଖାଉଛି, ସେଇଭଳି ତୁମେ କରିବ। 7 ନମ୍ବରରେ କହିଛି, ଧଇଁ ସଇଁ ପରି ଆଉ 2ଟି ଶବ୍ଦ ଲେଖ। ଠିକ୍, ଦେଖ ଏଇ ଶବ୍ଦ 2ଟି ହେବ ତ? ସେଇଭଳି ତୁମେ ନୂଆ ଶବ୍ଦ ଲେଖିବ ତ। 8 ନମ୍ବରରେ କହିଛି, କ'ଣ କରିବା ଦୁଇ ଧାଡ଼ିରେ ଲେଖ। କରେ କହିଛି, ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ ତୁମେ କ'ଣ କରିବ? ତୁମେ ଠିକ୍ ଜାଣିଛ, ଜାମାରେ ନିଆଁ ଲାଗିଗଲେ ଆମେ କ'ଣ କରିବା? ଜାମାଟିକୁ ଶୀଘ୍ର କାଢ଼ିବାର ବ୍ୟବସ୍ଥା କରିବା, କିମ୍ବା ଯଦି ପାଖରେ କେଉଁଠି କମ୍ବଳ ଅଛି ତାକୁ ଘୋଡ଼େଇ ପକାଇବା। ଯଦି ବେଶୀ କ୍ଷତି ହୁଏ ତାହେଲେ ଡାକ୍ତରଖାନାକୁ ନେଇଯିବା। ଖରେ କହିଛି, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବୋହିଲେ କ'ଣ କରିବ? ତୁମେ ରକ୍ତକୁ ଅଟକାଇବା ପାଇଁ କିଛି ଗୋଟେ କରିବ ନିହାତି, ସେଥିରେ କିଛି ବାନ୍ଧିବ, ତାପରେ ତାକୁ ଡାକ୍ତରଖାନା ନେଇଯିବ। 9 ନମ୍ବରରେ କହିଛି, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଠୁ ଠିକ୍ ଘରେ ଠିକ୍ ଚିହ୍ନ ଦିଅ। ଏଇ ଦେଖ ମୁଁ ଠିକ୍ ଚିହ୍ନ ଦେଇଛି, ଠିକ୍ ଅଛି କି ନାହିଁ ତୁମେ ଦେଖ। 10 ନମ୍ବରରେ କହିଛି, ତଳ ଚିତ୍ରକୁ ରଙ୍ଗ ଦିଅ। ଦେଖ ଏଇ କୁକୁଡ଼ା ଆଉ କୁକୁରର ଚିତ୍ର ଅଛି, ଆକୁ ଭଲ ଭାବେ ତୁମେ ରଙ୍ଗ ଦେବ। ରଙ୍ଗ ଦେବାକୁ ତୁମେ ଭଲ ପାଅ ନା? ଏବେ ଆଜିର ଅଭ୍ୟାସ ପ୍ରଶ୍ନ ଏଇଠି ସରିଛି।
ପିଲାମାନେ, ଆମ ଭିଡ଼ିଓ ତମକୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟର ମାତୃଭାଷା ପାଠକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ନମସ୍କାର।